2024ରେ ଆଦିବାସୀ ଭୋଟ ହେବ କି ଟ୍ରମ୍ପ କାର୍ଡ? କ୍ୟାବିନେଟ୍ରେ ଆଦିବାସୀ ମନ୍ତ୍ରୀ ଏବଂ ସମ୍ପ୍ରଦାୟ ପାଇଁ ଯୋଜନା ଖଞ୍ଜିଛନ୍ତି ନବୀନ ସରକାର। ସେପଟେ ବିଜେପି ମଧ୍ୟ ଖେଳି ସାରିଛି ଆଦିବାସୀ କାର୍ଡ। ଆଉ ଆଗରୁ ଆଦିବାସୀଙ୍କ ପସନ୍ଦର ଦଳ ଥିଲା କଂଗ୍ରେସ। ତେଣୁ ସମ୍ପ୍ରଦାୟକୁ ନିଜ ସପକ୍ଷକୁ ଆଣିବା ପାଇଁ ଅଙ୍କ କଷୁଛନ୍ତି ତିନି ରାଜନୈତିକ ଦଳ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ କିଭଳି ନିର୍ବାଚନୀ ବୈତରଣୀ ପାର ହେବେ ତମାମ ରାଜନୈତିକ ଦଳ, ସେ ନେଇ ଅଙ୍କ କଷା ଜାରି ରହିଛି। ପ୍ରତିଟି ବର୍ଗ, ପ୍ରତିଟି କ୍ଷେତ୍ର ଉପରେ ଫୋକସ୍ କରୁଥିବା ବେଳେ ଏବେ ନଜରରେ ଆଦିବାସୀ ବର୍ଗ।
ଦଳଗୁଡ଼ିକର ଫୋକସରେ ଆଦିବାସୀ ଭୋଟ। ପ୍ରମୁଖ ପଦ ପଦବୀରେ ଆଦିବାସୀ ଚେହେରା। 2024 ଭୋଟ ନେଇ ତିନି ଦଳର ରଣନୀତି। ଆଦିବାସୀଙ୍କ ଭୋଟ ଉପରେ ଆଖି। 24 ନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ ଆଦିବାସୀ ଭୋଟ। କାରଣ ମୋଟ ଜନସଂଖ୍ୟାର ପ୍ରାୟ 22.85% ଅର୍ଥାତ୍ 1 କୋଟି ଲୋକ ହେଉଛନ୍ତି ଅନୁସୂଚିତ ଜନଜାତି ସମ୍ପ୍ରଦାୟର। ତେଣୁ ଏସ୍ଟି ଭୋଟକୁ ନିଜ ସପକ୍ଷରେ ନେବାକୁ ରଣନୀତି କରିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ବିଶେଷ କରି ବିଧାନସଭା, ରାଜ୍ୟସଭା ଓ ମନ୍ତ୍ରିମଣ୍ଡଳ ସହ ସାମ୍ବିଧାନିକ ପଦରେ ଆଦିବାସୀ ନେତାଙ୍କୁ ବସାଇ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି ଓ ବାସନ୍ତୀ ହେମ୍ବ୍ରମଙ୍କୁ କ୍ୟାବିନେଟରେ ଗୁରୁତ୍ୱ ଦିଆଯାଇଛି। ସେପଟେ ରାୟଗଡ଼ା ଜିଲ୍ଲାର ଆଦିବାସୀ ନେତା ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ, ଆଉ ଏବେ କନ୍ଧମାଳର ଆଦିବାସୀ ନେତା ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି ପରି ସାମ୍ବିଧାନିକ ପଦରେ ବସାଇ ସରକାର ଆଦିବାସୀଙ୍କ ସହ ଥିବା ବାର୍ତ୍ତା ଦେଇଛନ୍ତି। ରାଜ୍ୟସଭାରେ ବି ଦୁଇ ସଦସ୍ୟ ପ୍ରତିନିଧିତ୍ୱ କରୁଛନ୍ତି। 13 ଜିଲ୍ଲା ଓ 119 ବ୍ଲକରେ ପ୍ରାୟ 45% ଅଞ୍ଚଳରେ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଆଦିବାସୀ ପିଲାଙ୍କ ପାଠ ପଢ଼ା ପାଇଁ 1735 ସ୍କୁଲ ସହ 6 ଲକ୍ଷ ପିଲାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି ସରକାର। ଉଚ୍ଚଶିକ୍ଷା ପାଇଁ ବି ଆର୍ଥିକ ସହାୟତା ରହିଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧୀନରେ 23 ଜିଲ୍ଲାକୁ ସାମିଲ କରାଯିବା ସହ ମୋ ଜଙ୍ଗଲ ପରି ନୂଆ ଯୋଜନା ହାତକୁ ନେଇଛନ୍ତି ସରକାର। ବିଜେଡି ଦାବି କରିଛି ଯେ ସରକାର ଆଦିବାସୀଙ୍କ ସହିତ ଥିବାରୁ ଆଦିବାସୀ ବି ସରକାରଙ୍କ ସହିତ ରହିଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ସେ ସ୍ୱତନ୍ତ୍ର ଧ୍ୟାନ ଆଦିବାସୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କରୁଛନ୍ତି ଏବଂ ଯୋଜନା ମଧ୍ୟ କରିଛନ୍ତି। ଏସ୍ଡିସି ମାନ୍ୟବର ମୁଖ୍ୟମନ୍ତ୍ରୀ କାରଣରୁ ଏସ୍ଡିସି ହେଇଛି, ଡେପୁଟି ସ୍ପିକର ଇଲେକ୍ସନ ହେଲା, ସେ ଜଣେ ଆଦିବାସୀ ଭାଇ ସାଲୁଗା ପ୍ରଧାନ ନିର୍ବାଚିତ ହେଲେ। ତାଙ୍କ ସମର୍ଥନ ସ୍ୱାଭାବିକ ଭାବରେ ଆଜି ନାହିଁ, ଆଗରୁ ହେଇ ଆସୁଛି, ଆଗକୁ ମଧ୍ୟ ରହିବ ବୋଲି ମୋର ବିଶ୍ୱାସ।
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଆସନରେ ଦ୍ରୌପଦୀ ମୁର୍ମୁଙ୍କୁ ବସାଇ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ସଂସଦରେ ବି ପ୍ରତିନିଧିତ୍ୱ ସୁଯୋଗର ପାଇଛନ୍ତି ଆଦିବାସୀ ନେତା। ମୟୂରଭଞ୍ଜ ଜିଲ୍ଲାର ବିଶେଶ୍ୱର ଟୁଡୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରି ଆଦିବାସୀ କାର୍ଡ ଖେଳିଛି ବିଜେପି। 2024ରେ ଆଦିବାସୀ ଭୋଟକୁ ନେଇ ବିଜେପି ବେଶ କନଫିଡେନ୍ସ ରହିଛି। ହେଲେ ଉଭୟ ବିଜେଡି ଓ ବିଜେପିକୁ ଆଦିବାସୀ ବିରୋଧୀ କହି ସମାଲୋଚନା କରିଛି କଂଗ୍ରେସ।
ଆଦିବାସୀ ଦେଖନ୍ତୁ, ଆଦିବାସୀ ଭୋଟ ତ ନିଶ୍ଚିତ ଭାବରେ ଆଦିବାସୀଙ୍କର ସ୍ୱାର୍ଥ ପାଇଁ ଯିଏ ଲଢ଼େଇ କରିବ ତା ସପକ୍ଷରେ ରହିବେ। ଆମେ ଭାରତୀୟ ଜନତା ପାର୍ଟି ଆଦିବାସୀ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ, ତ ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ ଆଦିବାସୀ ଲୋକ ଭାରତୀୟ ଜନତା ପାର୍ଟିକୁ ହିଁ ସନାତନ ଧର୍ମର କନସେପ୍ଟରେ ବିଶ୍ୱାସ କରିବେ।
ତା ଭିତରେ ସରକାର ଆଦିବାସୀ କଥା ଭୁଲି ଯାଇଥିଲେ। ବର୍ତ୍ତମାନ ପୁନର୍ବାର ସରକାରଙ୍କ ମନେ ପଡ଼ିଛି ଆଦିବାସୀଙ୍କୁ। ଆଦିବାସୀ ଜଣେ ବିଧାୟକ ମହୋଦୟଙ୍କୁ ଆଜି ଉପବାଚସ୍ପତି କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଭୋଟ ପାଇଁ ଆଗେ ସବୁ କିଛି କରନ୍ତି, କିନ୍ତୁ ସାଧାରଣ ବର୍ଗ ଲୋକ ବୁଝି ସାରିଲେଣି।
ରାଷ୍ଟ୍ରପତି ଜଣେ ହେଇଯାଇପାରନ୍ତି, ଜଣେ ମନ୍ତ୍ରୀ ହେଇଯାଇପାରନ୍ତି, ଉପବାଚସ୍ପତି ହେଇଯାଇପାରନ୍ତି। ସବୁ ଦଳର ମେନ୍ ଫୋକସ୍ରେ ଆଦିବାସୀ ରହିବା ସ୍ୱାଭାବିକ। ଲୋକ ସଂଖ୍ୟା ଯଦି ଦେଖିବେ ଆପଣ, ତାଙ୍କୁ ବାଦ ଦେଇକି ଓଡ଼ିଶାରେ କୌଣସି ସରକାର, କୌଣସି ଦଳ ତିଷ୍ଠି ପାରିବନି।
କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଆଦିବାସୀଙ୍କ ସଂଖ୍ୟା ଅଧିକ ଥିବାବେଳେ ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର, ଗଜପତି ଓ କଳାହାଣ୍ଡିର କିଛି ଅଞ୍ଚଳରେ ଆଦିବାସୀ ବସବାସ କରୁଛନ୍ତି। ରାଜନୈତିକ ଦୃଷ୍ଟିରୁ ମୟୂରଭଞ୍ଜ ପରି କିଛି ଜିଲ୍ଲାରେ ବିଜେପିର ପ୍ରଭାବ ହ୍ରାସ କରିବାକୁ ବିଜେଡିର ଯୋଜନା ସଫଳ ହୋଇଥିବା ବେଳେ 2024ରେ ଭୋଟ ବ୍ୟାଙ୍କ ଉପରେ ତିନି ଦଳର ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18।
ବିଧାନସଭା।